ହେ, କ'ଣ ସତରେ ଲେଜି ମେଥଡ଼ରେ ସିଟି ଏକ୍ଜାମ୍ କ୍ରାକ୍ ହେଇପାରିବ? ହଁ, ସତରେ ଲେଜି ମେଥଡ଼ରେ ସିଟି ଏକ୍ଜାମ୍ କ୍ରାକ୍ ହେଇପାରିବ। ତ କ'ଣ ସେ ଲେଜି ମେଥଡ଼, ଆଜିର ଭିଡ଼ିଓରେ ଆମେ ଦେଖିବା। ତ ଦି ଲେଜି ଷ୍ଟ୍ରାଟେଜି, जान लगा दो या जाने दो। ଫାଷ୍ଟ ଆଟେମ୍ପ୍ଟରେ ମୁଁ ବି ସିଟି ଏକ୍ଜାମ୍କୁ କ୍ରାକ୍ କରିଛି ଆଉ ମେଥଡ଼ ଫଲୋ କରିଛି ଲେଜି ମେଥଡ଼। ତୋତେ କ'ଣ କରିବାକୁ ପଡ଼ିବ? ତୋତେ କ'ଣ କରିବାକୁ ପଡ଼ିବ? 10 ଘଣ୍ଟା ଯଦି ତୁ ପଢ଼ୁଛୁ, ଏକ୍ଜାମ୍ ପାଇଁ କିଛି ନିଡ଼୍ ନାହିଁ। ତୁ 3 ଘଣ୍ଟା ପଢ଼େ, କିନ୍ତୁ ପୁରା ମନ ଧ୍ୟାନ ଦେଇକି ପୁରା 110% ପୁରା ମାଇଣ୍ଡକୁ ସ୍ଥିର କରିକି ପଢ଼ିବାକୁ ପଡ଼ିବ ଆଉ କନସିଷ୍ଟେନ୍ସିର ସହିତ ରେଗୁଲାର ପଢ଼ିବାକୁ ପଡ଼ିବ। ବୁଝିହେଲା? ସିଲାବସ୍ ମେଥଡ଼ରେ ଆମେ ଏକ୍ଜାମ୍କୁ କ୍ରାକ୍ କରିବାଟା ବହୁତ ସହଜ ହେବାକୁ ପଡ଼ିବ। ଦି ରିଭର୍ସ ସିଲାବସ୍ ମେଥଡ଼ ମାନେ କ'ଣ? ଆମେ ସିଲାବସ୍କୁ ପୁରା ଡିଭାଇଡ଼ କରିଦେବାକୁ ପଡ଼ିବ। ମୋ ପାଖରେ ଏକ୍ଜାମ୍ ପାଇଁ କେତେ ଦିନ ଅଛି ଆଉ ମୋତେ କେତେଟା ଭିଡ଼ିଓ ବା କେତେ ଘଣ୍ଟା ପଢ଼ିବାର ଅଛି। ମୋ ପାଖରେ 100 ଦିନ ଅଛି ଆଉ 100 ଘଣ୍ଟାର ଭିଡ଼ିଓ ମୋ ପାଖରେ ଅଛି। ତ ପ୍ରତିଦିନ ମୋତେ ଘଣ୍ଟାଟେ ଲେଖେ ଭିଡ଼ିଓ ଦେଖିବାକୁ ପଡ଼ିବ ନା? ଯାହା ହେଇଯାଉଛି ହେଇଯାଉ, ମୁଁ ଦିନକୁ ଗୋଟେ ଘଣ୍ଟାର ଭିଡ଼ିଓ ଦେଖିବି ମାନେ ଦେଖିବି। ମୋତେ ଏକ୍ଜାମ୍ ପାଇଁ ଷ୍ଟ୍ରେସ୍ ନେବାକୁ ପଡ଼ିବନି। ଜଷ୍ଟ ଷ୍ଟ୍ରେସ୍ ନେଲେ କିଛି ହେବନି। ଜଷ୍ଟ ରିଲାକ୍ସ ଆଣ୍ଡ ପାଠ। ପାଠଟା ଷ୍ଟ୍ରେସ୍ ନାହିଁ, ରିଲାକ୍ସ ସହିତ ପଢ଼ିବାକୁ ପଡ଼ିବ। ତୁ କ'ଣ କରିବାକୁ ପଡ଼ିବ ନା, ଇଣ୍ଟରେଷ୍ଟ ଫାଷ୍ଟ। ମାନେ ଯେଉଁ ସବଜେକ୍ଟରେ ଇଣ୍ଟରେଷ୍ଟ ଅଛି, ତୁ ସେ ସବଜେକ୍ଟକୁ ପଢ଼େ। ତ ଯେଉଁ ସବଜେକ୍ଟ ସହଜ ଲାଗୁଛି, ସେ ସବଜେକ୍ଟଟାକୁ ଫାଷ୍ଟ ସାରେ। ଦେନ୍ ତୋ ଉପରେ ତୋର ଗୋଟେ ବିଲିଫ୍ ପଳେଇ ଆସିବ, ଦେନ୍ ତୁ ଡିଫିକଲ୍ଟ ସବଜେକ୍ଟ ଯିବୁ। ଏଇଟା ତୁ କେବେ ହେଲେ ଭୁଲ କରୁନୁ। ଡିଫିକଲ୍ଟ ସବଜେକ୍ଟକୁ ଆଗେ ନେବୁନୁ। ଯେଉଁ ସବଜେକ୍ଟ ତୋର ଇଣ୍ଟରେଷ୍ଟ ଅଛି, ସେ ସବଜେକ୍ଟ ତୁ ଆଗେ ସାରୁ। ତୋତେ କ'ଣ ହେବାକୁ ପଡ଼ିବ? ବି ଏ ପାଗଲ ଅର୍ ବ୍ୟାକ୍ ବେଞ୍ଚର। ଲୋକମାନଙ୍କ ପାଇଁ, ଲୋକମାନଙ୍କ ଆଗରେ ତୋତେ ପାଗଳ ଭଳିଆ ରହିବାକୁ ପଡ଼ିବ। ମୁଁ ଏମିତି କରୁଛି। ଯଦି ତୁ ଲୋକମାନଙ୍କ ଆଗରେ ପାଗଳ ଭଳିଆ ରହୁନା, ତୋତେ ଲୋକମାନେ ମାନେ କିଏ କାହାର ଫାଲତୁ ଟେନସନ୍ ତୋ ଆଗରେ ସେୟାର କରିବେନି। ମାନେ ତୋତେ ଆଉ ଅଯଥା ଲୋକମାନଙ୍କ କଥା ତୋ ମୁଣ୍ଡରେ ପଶିବନି, ସେମାନେ ତୋତେ ସେୟାର କରିବେନି। ତୁ ପାଠ ପାଇଁ ସିରିୟସ୍ ହେବାକୁ ପଡ଼ିବ, ଲୋକମାନଙ୍କ ଆଗରେ ତୋତେ ପାଗଳ ଭଳିଆ ବିହେଭ୍ କରିବାକୁ ପଡ଼ିବ। ତ ମାନେ ଏଇ ଟାଇପ୍ର କଲେ ତୋତେ ବହୁତ ଫାଇଦା ହେବ, ଲୋକମାନେ ତାଙ୍କ ସହିତ ତୋତେ ଏଙ୍ଗେଜ୍ କରିବେନି। ଆଉ କିନ୍ତୁ ତୋତେ ମନେ ରଖିବାକୁ ପଡ଼ିବ, ଆଭଏଡ଼ ଫାଲତୁ ଗପ। ଯେତିକି ସମୟରେ ପାଠ ପଢ଼ୁଛୁ ପାଠ ପଢ଼େ, ଇଚ୍ଛା ହେଉନି ପାଠ ପଢ଼େ ନା। କିନ୍ତୁ ଫାଲତୁ ଏ ଆଲତୁ ଫାଲତୁ କଥାରେ ତୋତେ କିଏ କ'ଣ ମଲା ହଜିଲା, କାହାର କ'ଣ ଲଭ୍ ମ୍ୟାଟର୍ ଏଟସେଟ୍ରେ ତୋତେ ମୁଣ୍ଡ ପୁରେଇବାକୁ ହେବନି। ଆଭଏଡ଼ ଫାଲତୁ ଗପ। ଶୁଣେ, ସବୁଠୁ ଗୋଲ୍ଡେନ୍ ରୁଲ୍ କ'ଣ ଜାଣିଛୁ ନା? ମୁଁ କେମିତି 90ରୁ 59 ରଖିଲି ଆଉ ଫାଷ୍ଟ ଆଟେମ୍ପ୍ଟରେ କ୍ରାକ୍ କରିପାରିଲି? ଗୋଲ୍ଡେନ୍ ରୁଲ୍ ହେଲା, ଗୋଟେ ଟିଚର୍କୁ ବାଛେ ଆଉ ତାକୁ ଫଲୋ କରେ। ମୁଁ ଜଣକୁ ବାଛୁଥିଲି ଦି ଲକ୍ଷ୍ମୀଧର ସାର୍। ମୁଁ ଜଣକୁ ବାଛୁଥିଲି, ତାଙ୍କେ ଲକ୍ଷ୍ମୀଧର ସାର୍। ତୁ ତାଙ୍କଠୁ 100% ପଢ଼ିପାରୁ। ତାଙ୍କେ ଯାହା କହେ ସେତିକି ପଢ଼େ, ସେତିକି ଏକ୍ଜାମ୍ରେ ମୋର୍ ଦାନ୍ ଏନଫ୍। ଆଉ ତୋତେ ଯଦି ଟାଇମ୍ ହେଉଛି, କିଛି କୋଚିଂ କରେ, 6ରୁ 8 ପିଲାକୁ କୋଚିଂ କରେ। ଏଇଟା ତୋତେ ଏକ୍ଜାମ୍ ପାଇଁ ବହୁତ ବେନିଫିଟ୍ ହେବ। Last, believe in yourself. ମାନେ ଡିସିସନ୍ ନେବା ପୂର୍ବରୁ 100 ଥର ଭାବ। ଡିସିସନ୍ ନେଇସାରିଲା ପରେ जान लगा दो या जाने दो। ମୋର ନିଜ ଉପରେ ବିଶ୍ୱାସ ଯୋଗୁଁ ମୁଁ ଏକ୍ଜାମ୍କୁ ପାସ୍ କରିପାରିଲି। ତୁ ବି ତୋ ଉପରେ ବିଶ୍ୱାସ ରଖେ। ମୁଁ ଗୋଟେ ବଡ଼ ଭାଇ ହିସାବରେ ତୋ ସହିତ ଅଛି। 100% ତୁ ଏକ୍ଜାମ୍କୁ କ୍ରାକ୍ କରିପାରୁ। ତୋ ଏକ୍ଜାମ୍ ପାଇଁ ତୋତେ ବେଷ୍ଟ ଅଫ୍ ଲକ୍। ତୁ ତୋର ଆଜିଠୁ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରେ। ମେ ଜୁନ୍ ମାସରେ ମ୍ୟାକ୍ସିମମ୍ ପରୀକ୍ଷା ହୁଏ। ତ ଏକ୍ଜାମ୍ ପାଇଁ ତୋର ଆଜିଠୁ ହିଁ ବେଷ୍ଟ ଅଫ୍ ଲକ୍। ଆଉ ଗୋଟେ ଜୋସ୍ର ସହିତ ତୁ ଆଜିଠୁ ଏକ୍ଜାମ୍ ପାଇଁ ପଢ଼ା ଷ୍ଟାର୍ଟ କରେ। Thank you.